ନମସ୍କାର ବନ୍ଧୁଗଣ। ଆଜିର ଭିଡିଓରେ ଆମେ ଆପଣମାନଙ୍କୁ ଜଣେଇବୁ ପଇସା ପାଣି ପରି ବହି କରି ଆସିବାର ତାନ୍ତ୍ରିକ ପ୍ରୟୋଗ। ବାସ୍ ଅଳ୍ପ ହେଙ୍ଗୁ, 24 ଘଣ୍ଟାରେ ଦେଖନ୍ତୁ ଚମତ୍କାର। ବନ୍ଧୁଗଣ, ଯଦି କୌଣସି ସଙ୍କଟରୁ ଚାରିଆଡୁ ଘେରି ହୋଇ ରହୁଛନ୍ତି ଏବଂ କୌଣସି କାର୍ଯ୍ୟ ସହଜରେ ପୁରା ହୋଇପାରୁନାହିଁ, ତେବେ ପ୍ରତ୍ୟେକ ଦିନ ନିଜ ଘରେ ହିଁ କରିଦିଅନ୍ତୁ ଗୋଟେ ଚୁଟକି ହେଙ୍ଗୁର ତାନ୍ତ୍ରିକ ଉପାୟ। ସେମିତିରେ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ହେଙ୍ଗୁର କେତେ ବି ଫାଇଦା ରହିଛି ଆମ ସ୍ୱାସ୍ଥ୍ୟ ପାଇଁ। ହେଙ୍ଗୁରେ କୋଷ୍ଠକାଠିନ୍ୟ, ବଦହଜମି, ପେଟ ରୋଗ ଆଦି କେତେ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଏହାଛଡ଼ା ହେଙ୍ଗୁର ପ୍ରୟୋଗ ତନ୍ତ୍ର କ୍ରିୟା ତୁଟକାରେ କରାଯାଇଥାଏ। ତେଣୁ ଆସନ୍ତୁ ଜାଣିବା ହେଙ୍ଗୁ ଦ୍ୱାରା ଆମେ କେମିତି ସଙ୍କଟରୁ ବଞ୍ଚି ପାରିବା। କେଉଁ ଲୋକ କରଜ ସମସ୍ୟାରେ ବୁଡ଼ି ରହିଛନ୍ତି, ସେଥିରୁ ବାହାରି ପାରୁନାହାନ୍ତି, ତେବେ ସେମାନେ ପ୍ରତିଦିନ ଗାଧୋଇବା ପାଣିରେ ଗୋଟେ ଚୁଟକି ହେଙ୍ଗୁ ପକେଇକି ସ୍ନାନ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇ ଧୀରେ ଧୀରେ କରଜ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ଯଦି ଆପଣଙ୍କ ଘରେ ସବୁବେଳେ କଳହ ଝଗଡ଼ା ଲାଗି ରହୁଥାଏ, ଘରେ ନକାରାତ୍ମକତା ବଢି ଯାଉଥାଏ, ଘର ଭିତରେ ଭଲ ଲାଗୁନାହିଁ, ତେବେ ଏହି ସବୁକୁ ଦୂର କରିବା ପାଇଁ 5 ଗ୍ରାମ ହେଙ୍ଗୁ, 5 ଗ୍ରାମ କର୍ପୂର ଏବଂ 5 ଗ୍ରାମ କଳା ମରିଚ ମିଶେଇକି ପାଉଡର ବନେଇ ଦିଅନ୍ତୁ। ଏହାପରେ ଏହି ପାଉଡରକୁ ସୋରିଷ ଦାନା ପରି ଗୋଲି ବନାନ୍ତୁ। ଏହି ଗୋଲିକୁ ଦୁଇ ଭାଗ ସମାନ ଭାବରେ କରିଦିଅନ୍ତୁ। ଏହାକୁ ସକାଳେ ଏବଂ ସନ୍ଧ୍ୟାରେ ଘରେ ଜାଳନ୍ତୁ। ଏହାକୁ ଏହିପରି 3 ଦିନ କରନ୍ତୁ। ଏହି ପ୍ରୟୋଗ ଦ୍ୱାରା ନକାରାତ୍ମକତା ଦୂର ହୋଇ ସୁଖ ସମୃଦ୍ଧି ଆସିଥାଏ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ କାମରେ ସଫଳତା ପାଇବା ପାଇଁ ଘରୁ ବାହାରିବା ସମୟରେ 1 ଗ୍ରାମ ହେଙ୍ଗୁ ନିଜ ଡାହାଣ ହାତରେ ରଖନ୍ତୁ ଏବଂ ଶ୍ରୀଂ ଶ୍ରୀଂ ଉଚ୍ଚାରଣ କରନ୍ତୁ। ଏହାପରେ ଏହାକୁ ଖାଇ ଦିଅନ୍ତୁ। ହେଙ୍ଗୁ ଖାଇବା ପରେ ବାହାରକୁ ବାହାରନ୍ତୁ ଏବଂ ଘରକୁ ବୁଲି ଦେଖନ୍ତୁ ନାହିଁ। ଏହି ଉପାୟ ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆପଣଙ୍କର କୌଣସି ମନସ୍କାମନା ରହିଛି ବା ଧନ ପ୍ରାପ୍ତିର ଆଶା ରହିଛି, ତେବେ ଘରୁ ବାହାରକୁ କାମ ପାଇଁ ଗଲାବେଳେ ନିଜ ଉପର ଦେଇ ଗୋଟେ ଚୁଟକି ହେଙ୍ଗୁ ଉତାରିକି ଉତ୍ତର ଦିଗ ଆଡ଼କୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ କାମ ମଧ୍ୟ ବନିଯିବ। ଯଦି ଆପଣ ଚାକିରି ପାଇଁ ଚିନ୍ତିତ, ହଜାରେ ଚେଷ୍ଟା ପରେ ସଫଳତା ମିଳୁନାହିଁ, ତେବେ ଗୋଟେ ଚୁଟକି ହେଙ୍ଗୁ ନିଜ ମଥା ଉପରେ 3 ଥର, 5 ଥର କିମ୍ବା 7 ଥର ବୁଲାଇକି କୌଣସି ଚାରି ଛକିରେ ପକେଇ ଦିଅନ୍ତୁ। ଏହାଦ୍ୱାରା ଚାକିରିରେ ଆସୁଥିବା ବାଧା ଦୂର ହେବ। ଯଦି ଆପଣଙ୍କ ଘରେ କିଏ ବାରମ୍ବାର ରୋଗରେ ପଡୁଛି, ସ୍ୱଭାବରେ ଚିଡ଼ିଚିଡ଼ା ରହୁଛି ବା ଆପଣଙ୍କୁ ଲାଗୁଛି କି କିଏ ତାନ୍ତ୍ରିକ ପ୍ରୟୋଗ କରିଛି, ତେବେ ସେ ବ୍ୟକ୍ତିକୁ ହେଙ୍ଗୁ ମିଶା ପାଣି ଦିଅନ୍ତୁ କୁଳି କରିବା ପାଇଁ। ଏପରି କରିବା ଦ୍ୱାରା କିଛି ସମୟ ମଧ୍ୟରେ ବ୍ୟକ୍ତି ଠିକ ହୋଇଯିବ। ଏହି ପ୍ରୟୋଗ ହୋଲି କିମ୍ବା ପୂର୍ଣ୍ଣିମା ଦିନରୁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କର ସ୍ୱାମୀଙ୍କ ସହିତ ସବୁବେଳେ ଝଗଡ଼ା ହେଉଛି, ମତଭେଦ ହେଉଛି, ସମ୍ବନ୍ଧ ଠିକ ଚାଲୁନାହିଁ, ତେବେ ସ୍ତ୍ରୀ ରାତିରେ ଶୋଇବା ସମୟରେ ନିଜ ସ୍ୱାମୀର ମୁଣ୍ଡ ପାଖରେ ଅଳ୍ପ ହେଙ୍ଗୁ ଏବଂ ଗୋଡ଼ ପାଖରେ ଅଳ୍ପ କଳା ଲୁଣ ଏବଂ ସାଇଡରେ ଗୋଟେ ମୟୂରପଙ୍ଖ ରଖିବେ। ଏହି ଉପାୟ ମଙ୍ଗଳବାର କିମ୍ବା ଶନିବାର ଦିନ କରିବେ। ତା ପରଦିନ ସକାଳେ ଏହି ଲୁଣ ଏବଂ ହେଙ୍ଗୁକୁ ଘର ବାହାରେ ଫୋପାଡ଼ି ଦେବେ। ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।